Welcome to Sasmita's cooking style. ଆଜି ମୁଁ ବନେଇବି ଅଣ୍ଡା ତରକାରୀ ନ୍ୟୁ ଷ୍ଟାଇଲରେ। ଆସନ୍ତୁ ଆମେ ଜାଣିବା ଅଣ୍ଡା ତରକାରୀ ବନେଇବାକୁ କ'ଣ କ'ଣ ଦରକାର, କେମିତି ବନେଇବା।
Subscribe now and press the bell icon. Never miss an update.
ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ ମୁଁ ଏଠି ଅଦା ଅଳ୍ପ କାଟିକି ରଖିଛି, ପିଆଜ ଗୋଟେ କାଟିକି ରଖିଛି, ରସୁଣ ଅଳ୍ପ ଛଡ଼େଇକି ରଖିଛି, ଆଉ ଜିରା ଟିକେ ଆଉ ଧଣିଆ, ଶୁଖିଲା ଧଣିଆ ଟିକେ। ତାପରେ ମୁଁ ଗୋଟେ ଜାର୍ ନେଇଯାଇଛି, ସେ ଏଥିରେ ସବୁ ଜାର୍ରେ ଦେଇଦେବି। ଜାର୍ରେ ସବୁ ପକେଇଦେବି। ତାପରେ ମୁଁ ଗୋଟେ ପେଷ୍ଟ ବନେଇଦେବି। ଜାର୍ରେ ପିଆଜ ପକେଇଦେଲି, ଜିରା, ଧଣିଆ ସବୁ ପକେଇଦେଲି। ପକେଇ ଦେଇକି ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଆକୁ ଅଳ୍ପ ପାଣି ଟିକେ ଦେଇକି ପେଷ୍ଟ ବନେଇଦେବି। ଦେଖନ୍ତୁ, ମୋର ଅଣ୍ଡା ଆଳୁ ପୁରା ସିଝି ଯାଇଛି। ମୋର ଟିକେ ଫଟା ଅଣ୍ଡା ଥିବାରୁ ଏମିତି ଫାଟି ଯାଇଛି ଦିଟା ଅଣ୍ଡା, ନହେଲେ ପ୍ରେସର କୁକରରେ ବଢ଼ିଆ ଭାବରେ ସିଝେ। ମୁଁ କଢ଼େଇ ଗ୍ୟାସ୍ ଉପରେ ବସେଇ ଦେଇଛି। କଢ଼େଇ ଗରମ ହେଇ ଆସିଲାଣି। ଏବେ ମୁଁ ଅଣ୍ଡାକୁ ଫ୍ରାଏ। ଏବେ ମୁଁ ତେଲ ପୁରା ଗରମ ହେଇଯାଇଛି, ତେଲରେ ଅଳ୍ପ ହଳଦୀ ଦେଇଦେବି। ତାପରେ ମୁଁ ଅଣ୍ଡାକୁ କଢ଼େଇରେ ପକେଇଦେବି। ସବୁ ଅଣ୍ଡାକୁ ମୁଁ କଢ଼େଇରେ ପକେଇଦେବି। ଏବେ ମୁଁ ଅଣ୍ଡାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୋର ଅଣ୍ଡା ଭଲ ଭାବରେ ଭାଜି ହେଇଲାଣି। ଏବେ ମୁଁ ଅଣ୍ଡାକୁ କାଢ଼ିଦେବି। ଏବେ ମୁଁ କଢ଼େଇରେ ଆଉ ଅଳ୍ପ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ତେଲରେ ଏବେ ମୁଁ ଅଳ୍ପ ଚିନି ଦେଇଦେବି। ଦେଖନ୍ତୁ, ଏବେ ତେଲ ଟିକେ ବାହାରିଲେ ମୁଁ ମସଲାକୁ ପକେଇଦେବି। କରିବି, ସେଥିପାଇଁ ତେଲ ଅଳ୍ପ କଢ଼େଇରେ ଦେଇଦେଲି। ମୁଁ ଟମାଟର କାଟିକି, ଦିଟା ଛୋଟ ଛୋଟ ଟମାଟରକୁ କାଟିକି ରଖିଦେଇଛି। ଆଉ ସେ ଯୋଉ ଅଦା, ରସୁଣ, ଜିରା, ପିଆଜ ପେଷ୍ଟ ବନେଇକି ଏଠି ରେଡି କରିକି ରଖିଦେଇଛି। ଦେଖନ୍ତୁ, ମୁଁ ଏବେ ମସଲାକୁ ସବୁ ପକେଇ ଦେଇଛି। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, କରି ପାଉଡର ଅଧା ଚାମଚ। ତାପରେ ଯୋଉ ରଖିଥିଲେ ମୁଁ କାଟିକି ଟମାଟର ପକେଇଦେବି। ପକେଇ ଦେଇକି ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ତାପରେ ମୁଁ ଆକୁ ଟିକେ ଘୋଡ଼େଇ ଦେବି। ସ୍ୱାଦ ଅନୁସାରେ ମୁଁ ଲୁଣ ଟିକେ ପକେଇଦେବି। ଭଲ ଭାବରେ ତାକୁ ମିକ୍ସ କରିକି ଏବେ ମୁଁ ଟିକେ ସମୟ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ମୋ ମସଲା ଭଲ ଭାବରେ କଷି ଆସିଲାଣି। ମୁଁ ତାକୁ ଭଲ କରି ଟିକେ ଆଉ କଷିଦେବି ଭଲ କରି ଟିକେ। ଦେଖନ୍ତୁ, ମୁଁ ଯୋଉ ବଏଲ କରିକି ରଖିଥିଲି ଆଳୁ, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏବେ ମୁଁ ସେ ମସଲାରେ ପକେଇଦେବି ଆଳୁ। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇକି ମୁଁ ଭଲ ଭାବରେ ମିକ୍ସ କରିଦେବି। ପାଣି ଟିକେ ଫୁଟି ଆସିଲେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ଏଥିରେ ପକେଇଦେବି। ଦେଖନ୍ତୁ, ମୋ ତରକାରୀ ଫୁଟି ଆସିଲାଣି। ଏବେ ମୁଁ ଅଣ୍ଡା ପକେଇଦେବି। ଦେଖନ୍ତୁ, ଏମିତି ମୁଁ ଅଣ୍ଡା ପକେଇଦେବି ତା ଦେହରେ। ଏବେ ମୁଁ ଅଣ୍ଡା ପକେଇ ଦେଇଛି, ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏବେ ମୋ ତରକାରୀ ଫୁଟି ଆସିଲାଣି। ମୁଁ ଅଳ୍ପ ଗରମ ମସଲା ତା ଉପରେ ପକେଇଦେବି।